ଗାଁ ଭିତରେ କଟା ମୁଣ୍ଡ ପାଇଁ ନିଆଁ ଜଳିଲା। 160 ଘରକୁ ଜାଳି ପୋଡ଼ି ପାଉଁଶ କରିଦେଲେ ଲୋକେ। କଟା ମୁଣ୍ଡ ଧରି ଗାଁକୁ ଜଗିଛନ୍ତି ଶହ ଶହ ପୋଲିସ। ଗାଁରେ ସିସିଟିଭି ଲଗାଇ ରଖାଯାଉଛି ପୁରା ନଜର। ଯେଉଁ କଟା ମୁଣ୍ଡ ପାଇଁ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଲେ ଲୋକେ, ଯେଉଁ ମୁଣ୍ଡ ପାଇଁ ଶହ ଶହ ପୋଲିସ ଆଉ ଯବାନ ଗାଁକୁ ଜଗି ରହିଲେ, ସେହି କଟା ମୁଣ୍ଡ ଏବେ କୁଆଡ଼େ ମିଳିଯାଇଛି। ହଁ ଆଜ୍ଞା, ମୃତ ମହିଳାଙ୍କ କଟା ମୁଣ୍ଡ ପାଇଯାଇଛି ପୋଲିସ। ତଥାପି ଲୋକଙ୍କ ଭିତରେ ଜଳୁଛି ନିଆଁ। ଦେହରୁ ମୁଣ୍ଡକୁ କିଏ ଅଲଗା କରିଲା, ମହିଳାଙ୍କୁ କିଏ ମାରିଲା, ତାକୁ ନେଇ ପୁରା ଗୋଟିଏ ଗାଁର ଲୋକେ ଆଉ ଗୋଟିଏ ଗାଁକୁ ପୁରା ଜାଳି ଦେଇଛନ୍ତି। ମାଲକାନଗିରି ଜିଲ୍ଲାର କାଲିମେଳାଠାରୁ ପ୍ରାୟ 10 କିଲୋମିଟର ଦୂର ପୋଟେରୁ ନଦୀର ନାମକୁଣ୍ଡ ଘାଟରୁ ଏକ ମହିଳାଙ୍କର କଟାମୁଣ୍ଡ ମିଳିଛି। ପ୍ରାପ୍ତ ସମୟରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେହି କଟାମୁଣ୍ଡକୁ ଦେଖିଥିଲେ। ଆଉ ସୂଚନା ପାଇ ଘଟଣାସ୍ଥଳରେ ଏସ୍ଡିପିଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାରେ କାଲିମେଳା ପୋଲିସର ତଦନ୍ତ ଜାରି ରହିଛି। ସେପଟେ କାଲିମେଳାର MB 26 ଓ ରାଇଖେଲଗୁଡ଼ାର ସ୍ଥିତି ଏବେ ସ୍ୱାଭାବିକ ଅବସ୍ଥାକୁ ଆସିଛି। ତେବେ ପୁନଃ ଶାନ୍ତି ପ୍ରତିଷ୍ଠା ପାଇଁ ଦୁଇ ଗାଁ ମଧ୍ୟରେ ସହମତି ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଗାଁର ପ୍ରତିନିଧିଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ବସିଛି। ଉଭୟ ଗୋଷ୍ଠୀ ମଧ୍ୟରେ ବିସ୍ତୃତ ଭାବେ ଆଲୋଚନା ପରେ ସମସ୍ତଙ୍କର କଥାକୁ ଶୁଣିଥିଲେ ଜିଲ୍ଲାପାଳ। ତେବେ ଡିଆଇଜି ଓ ଏସ୍ପିଙ୍କ ଉପସ୍ଥିତିରେ ଶାନ୍ତି ଫେରାଇବାକୁ ଦୁଇ ଗାଁ ମଧ୍ୟରେ ସହମତି ହୋଇଯାଇଛି। ତେବେ ବିଗତ 24 ଘଣ୍ଟାରେ ଗାଁର ସ୍ଥିତି ସ୍ୱାଭାବିକ ହୋଇ ରହିଛି। ତେବେ ପୋଲିସ ପ୍ରଶାସନ ଉପସ୍ଥିତିରେ 5 ଦିନ ପରେ ମୃତ ମହିଳାଙ୍କର ଗତକାଲି ଅନ୍ତିମ ସଂସ୍କାର କରାଯାଇଛି। ତେବେ ବିଏନ୍ଏସ୍ 163 ଲାଗୁ ରହିଥିବା ବେଳେ ଆଉ 18 ଘଣ୍ଟା ଇଣ୍ଟରନେଟ କଟକଣା ବୃଦ୍ଧି କରାଯାଇଛି। ସ୍ଥିତି ଉପରେ ପୁରା ନଜର ରଖାଯାଇଛି।
ଏକ୍ସିକ୍ୟୁସନ ପୁରା ହେଉଛି ଏବେ MH 26 ଗାଁରେ और ଆକ୍ୟୁଜ୍ ବି ଆମେ ଧରିଛୁ ସଦର PS କେସ୍ରେ और ଓଡ୍ରାଫ और ସମସ୍ତ ଫାୟାର ସର୍ଭିସ ବି ଅଛି, ସେ ରିକଭରି କରିବା ପାଇଁ ପୁରା ଚେଷ୍ଟା କରୁଛି और ଇନଭେଷ୍ଟିଗେସନ ଚାଲିବ। ଆଉ ମୁଁ ଆଶା କରୁଛି କି ଇନଭେଷ୍ଟିଗେସନ ସାଙ୍ଗେ ସାଙ୍ଗେ ସରିବା ପାଇଁ और ମୁଁ ସମସ୍ତଙ୍କୁ ନିବେଦନ କରିବି କି ଶାନ୍ତି ରଖନ୍ତୁ और ପୋଲିସ ଆପଣଙ୍କ ପାଖରେ କାମ କରୁଛି। ପୁରା ସିଭିଲ ଆଡମିନିଷ୍ଟ୍ରେସନ ପୋଲିସ ତରଫରୁ ମୁଁ ସେ କଥା କହୁଛି। Thank you.
ହଁ ଆଜ୍ଞା, ତେବେ ଘଟଣା କ'ଣ ରହିଥିଲା ନା, ଗତ 3 ତାରିଖରେ ରାଖାଲଗୁଡ଼ା ଗାଁର ଜଣେ 50 ବର୍ଷୀୟ ଆଦିବାସୀ ମହିଳା ପଡିଆମୀଙ୍କ ମୃତଦେହ ପୋଟେରୁ ନଦୀ କୂଳରୁ ମିଳିଥିଲା। କିନ୍ତୁ ଏକ ମୁଣ୍ଡବିହୀନ ମୃତଦେହ ମିଳିଥିଲା, ଯାହାକୁ ନେଇ ରାଖାଲଗୁଡ଼ା ଗାଁର ଲୋକେ ସନ୍ଦେହ କରୁଥିଲେ ଯେ MV 26 ଗାଁର କିଛି ଲୋକ ପୁରୁଣା ଜମି ବିବାଦକୁ ନେଇ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। ଆଉ ଏ ଘଟଣାକୁ କିଛି ଦିନ ବିତି ଯାଇଥିବା ସତ୍ତ୍ୱେ ପୋଲିସ ହତ୍ୟାକାରୀଙ୍କୁ ଗିରଫ ନ କରିବାରୁ ଏବଂ କଟାମୁଣ୍ଡ ଉଦ୍ଧାର ନ ହେବାରୁ ରାଖାଲଗୁଡ଼ା ଗାଁର ଲୋକେ ତୀବ୍ର ପ୍ରତିବାଦ କରିଥିଲେ। ଶହ ଶହ ଲୋକେ MV 26 ଗାଁକୁ ଯାଇ ଭଙ୍ଗାରୁଜା କରିଥିଲେ ଆଉ ନିଆଁ ଲଗାଇ ଦେଇଥିଲେ। ଆଉ ଭୟରେ MV 26 ଗାଁର ଲୋକେ ଘର ଛାଡ଼ି ଦୌଡ଼ି ଚାଲି ଯାଇଥିଲେ। ସ୍ଥିତି ଏମିତି ଭୟଙ୍କର ହୋଇଥିଲା ଯେ ମାଲକାନଗିରି ଜିଲ୍ଲାରେ ଦୀର୍ଘ ଘଣ୍ଟା ଧରି ବନ୍ଦ ରହିଥିଲା ଇଣ୍ଟରନେଟ। ସେ ଗାଁର ଗୋଟିଏ ବି ଜିନିଷ ନିଆଁ ଦାଉରୁ ରକ୍ଷା ପାଇନଥିଲା। ସବୁ କିଛି ଜଳି ପାଉଁଶ ହୋଇଯାଇଥିଲା। ଗାଁର 188 ଗୃହରୁ 163 ଗୃହ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେପଟେ ଗତକାଲି ମେଡିକାଲରୁ ଶବ ବ୍ୟବଚ୍ଛେଦ ପରେ ଆଦିବାସୀ ସଂଘ ମୃତଦେହକୁ ନେଇ ଗାଁରେ ଶବ ସତ୍କାର କରିଥିଲେ। ଲୋକେ ପୋଡ଼ିଆମୀଙ୍କ ଜମିରେ ହିଁ ତାଙ୍କ ଶବକୁ ପୋତା ଯାଇଥିଲା। ମୁଣ୍ଡବିହୀନ ଥିବାରୁ ମାଟିରେ ମୁଣ୍ଡ ତିଆରି କରାଯାଇ ତାଙ୍କୁ ସଂସ୍କାର କରାଯାଇଥିଲା। ହେଲେ ଆଜି ଗୋଟିଏ କଟାମୁଣ୍ଡ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ସେହି ମହିଳାଙ୍କର ହୁଏତ ଏହି କଟାମୁଣ୍ଡଟି ହୋଇଥାଇପାରେ, ଯାହାକୁ ନେଇ ଯାଞ୍ଚ ମଧ୍ୟ ଚାଲିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।